ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମହାନଦୀ ଜଳ ବିବାଦ ମାମଲା ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବିଧାନସଭା ଗୃହ କମିଟିର ବୈଠକ। ଆଗାମୀ ରଣନୀତି ନେଇ ହେବ ଆଲୋଚନା। ଯୋଗ ଦେବେନି ନରସିଂହ, ଆସିବେ ତାରା। ବଢ଼ିବାରେ ଲାଗିଛି ତୈଳ ଦର। ପ୍ରତିବାଦରେ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯୁବ ଓ ଛାତ୍ର ବିଜେଡିର ବିକ୍ଷୋଭ। ତୈଳ ଦରକୁ ନେଇ ଜନସାଧାରଣ ପ୍ରଭାବିତ ହେଉଥିବା ଅଭିଯୋଗ। ଆଜି ଅଗ୍ନି 5 କ୍ଷେପଣାସ୍ତ୍ର ପରୀକ୍ଷା। ଧାମରା ଅବଦୁଲ କଲାମ ଦ୍ୱୀପରୁ ପରୀକ୍ଷଣ ସମ୍ଭାବନା। ଲକ୍ଷ୍ୟଭେଦୀ କ୍ଷମତା 5ରୁ 8,000 କିଲୋମିଟର। ପୁଣି ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଭାରତର ଜଣେ ଯବାନ ସହିତ ଜଣେ ଆହତ। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି। ଭାରତୀୟ ସେନାର କଡ଼ା ଜବାବ। ସାଧାରଣ ବଜେଟ୍ ପୂର୍ବରୁ ଆଜି ଦିଲ୍ଲୀରେ ବସୁଛି ଜିଏସଟି କାଉନସିଲ ବୈଠକ। ଅଧ୍ୟକ୍ଷତା କରିବେ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ। ଯୋଗ ଦେବେ ସମସ୍ତ ରାଜ୍ୟର ଅର୍ଥମନ୍ତ୍ରୀ। ଜିଏସଟିର ପରିସରଭୁକ୍ତ ହୋଇପାରେ ରିଏଲ ଇଷ୍ଟେଟ୍। ଏବଂ ଟିମ୍ ଇଣ୍ଡିଆକୁ ଝଟକା। ନଗଡ଼ିଙ୍କ ଘାତକ ବୋଲିଂରେ ସେଞ୍ଚୁରିଆନ ଟେଷ୍ଟ ହାରିଲା ଭାରତ। ଦକ୍ଷିଣ ଆଫ୍ରିକା 2-0ରେ ସିରିଜ୍ ଆଗୁଆ।